ଆମାଜନ ଜଙ୍ଗଲରେ ଫସି ରହିଥିବା ଜଣେ ପାଇଲଟ ଶେଷରେ ସୁରକ୍ଷିତ ଭାବେ ନିଜ ଘରକୁ ଫେରିଛନ୍ତି। ଏହି ପାଇଲଟଙ୍କ ନାଁ ହେଉଛି ଆଣ୍ଟୋନିଆ ସେନା ଏବଂ ସେ ଦୀର୍ଘ 5 ସପ୍ତାହ ହେବ ବିଶ୍ୱର ସର୍ବବୃହତ୍ ଜଙ୍ଗଲ ଆମାଜନରେ ଫସି ରହିଥିଲେ। ସେଠାରେ ରହିବା ସମୟରେ ତାଙ୍କୁ ଭୋକ ଲାଗିଲେ ଚଢ଼େଇ ଅଣ୍ଡା ଏବଂ ଜଙ୍ଗଲୀ ଫଳ ଖାଉଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆଣ୍ଟୋନିଆ ସେନା ଜାନୁଆରୀ 28ରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପେସାରେ ପାଇଲଟ ଆଣ୍ଟୋନିଆ ପର୍ତ୍ତୁଗାଲର ଆଲେଙ୍କେର ସହରରୁ ଆଲମୋରିୟମ ସହର ପାଇଁ ଉଡ଼ାଣ ଭରିଥିଲେ। ହେଲେ ହଠାତ୍ ତାଙ୍କ ଏରୋପ୍ଲେନ୍ରେ ଦେଖାଗଲା ଯାନ୍ତ୍ରିକ ତ୍ରୁଟି। ଆଣ୍ଟୋନିଆ ଅନ୍ୟୋପାୟ ହୋଇ ଏରୋପ୍ଲେନ୍ଟିକୁ ଆମାଜନ ଜଙ୍ଗଲରେ ଲ୍ୟାଣ୍ଡିଂ ପାଇଁ ଉଚିତ ମଣିଲେ। କିନ୍ତୁ ସେତେବେଳକୁ ତାଙ୍କ ଏରୋପ୍ଲେନ୍ଟିରେ ନିଆଁ ଲାଗିଯାଇଥିଲା। ପ୍ଲେନ୍ଟି କ୍ରାସ୍ ହୋଇଯାଇଥିଲା ସତ, କିନ୍ତୁ ଏଥିରୁ ରକ୍ଷା ପାଇଯାଇଥିଲେ ଆଣ୍ଟୋନିଆ। ହେଲେ ତାଙ୍କର ଦୁଃଖ ବଢ଼ିଯାଇଥିଲା ସୁନସାନ ଜଙ୍ଗଲ ଦେଖି। ଆଣ୍ଟୋନିଆ ତାଙ୍କ ପ୍ରଥମ ସପ୍ତାହଟି ପ୍ଲେନ୍ର ଭଗ୍ନାବଶେଷ ନିକଟରେ କାଟିଥିଲେ। ତେବେ ସେ ନିଖୋଜ ହେବା ପରେ ରେସ୍କ୍ୟୁ ଟିମ୍ ଆକ୍ଟିଭ ହୋଇ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଥିଲା। ସେ ଏରୋପ୍ଲେନ୍ର ଭଗ୍ନାବଶେଷ ନିକଟରେ ବୁଲୁଥିବା ବେଳେ ରେସ୍କ୍ୟୁ ଟିମ୍ ତାଙ୍କ ନିକଟରେ ପହଞ୍ଚିଥିଲା। ସେ ରେସ୍କ୍ୟୁ ଟିମ୍କୁ ଭେଟିବା ବେଳେ ଖୁବ୍ ଇମୋସନାଲ ହୋଇଯାଇଥିଲେ, କାରଣ ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ ଆମାଜନରେ ନିଜକୁ ବଞ୍ଚାଇ ରଖିବା ଛୋଟିଆ କଥା ନଥିଲା। ଘରକୁ ଫେରି ସେ 5 ସପ୍ତାହର ଜଙ୍ଗଲୀ ରହଣି ସମୟରେ ଚଢ଼େଇ ଅଣ୍ଡା ଖାଇ ବଞ୍ଚିଥିବା କଥା ପ୍ରକାଶ କରିଛନ୍ତି। Bureau report, JP World News.